ପୁଣି ସାମ୍ନାକୁ ଆସିଛି ପୋଲିସର ବର୍ବରତା। ମାସ୍କ ଏବଂ ହେଲମେଟ ଚେକିଂ ନାମରେ ପୋଲିସର ଦବଙ୍ଗଗିରି। ରାସ୍ତାରେ ମାସ୍କ ଓ ହେଲମେଟ ଚେକିଂ କରୁଥିବା ସମୟରେ ପୋଲିସ ଜୁଲମର ଶିକାର ହୋଇ ଯୁବକ ରକ୍ତାକ୍ତ। ଆଖିରେ ପୋଲିସ ମାଡ଼ ବସି ଆଖି ଗୁରୁତର ହେବା ପ୍ରଭାବିତ ହୋଇଥିବାର ଅଭିଯୋଗମୂଳକ ସୋସିଆଲ ମିଡିଆରେ ଭାଇରାଲ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷର ସମ୍ମୁଖୀନ ହେଉଛି ଟାଉନ ଥାନା ପୋଲିସ। ତେବେ କ୍ଷମତାର ଦୁରୁପଯୋଗ କରି ଉଦ୍ଦେଶ୍ୟମୂଳକ ଆକ୍ରମଣ ଶିକାର ହୋଇଥିବା ଯୁବକର ଆଖିରେ ଶକ୍ତ ଆଘାତ ଯୋଗୁଁ ଏବେ ଆଖିରେ ଭଲ ଭାବରେ ଦେଖାଯାଉନଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପୀଡ଼ିତ ଯୁବକ, ଯାହାଫଳରେ ଜଣେ 21 ବର୍ଷୀୟ ଯୁବକଙ୍କ ଆଖି ଖରାପ ହେବା ପାଇଁ ବସିଛି। ଏମିତି ଏକ ଅଘଟଣ ଘଟିଛି ବାରିପଦା ସହର। ବାରିପଦା ସହରର ୱାର୍ଡ ନମ୍ବର 25 ଛାଞ୍ଚ ଅଞ୍ଚଳରେ ରହୁଥିବା ଜଣେ ଦିନମଜୁରିଆଙ୍କ ପୁଅ ସିପୁ ଦାସ ଏକ ମେଡିସିନ ଦୋକାନକୁ ମେଡିସିନ ଆଣିବାକୁ ଯାଉଥିବା ବେଳେ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି। ସିପୁଙ୍କ କହିବା ମୁତାବକ, ମେଡିସିନ ପାଇଁ ପଇସା ନେବାକୁ ଭୁଲି ଯାଇଥିବାରୁ ସେ ବ୍ୟସ୍ତ ହୋଇ ଜଣେ ବନ୍ଧୁଙ୍କ ମୋଟର ସାଇକେଲ ନେଇ ଘରକୁ ପଇସା ଆଣିବା ପାଇଁ ଯାଉଥିଲେ। ହଠାତ୍ ତାଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଜଣେ କନେଷ୍ଟବଳ ଆସି ହାତରେ ଧରିଥିବା ଲାଠିରେ ମୁଣ୍ଡକୁ ଲକ୍ଷ୍ୟ କରି ବାଡ଼େଇ ଦେଇଥିଲେ। ହେଲେ ସମ୍ପୃକ୍ତ ପୋଲିସ ଲାଠି ପ୍ରହାର ସିଧାସଳଖ ସିପୁଙ୍କ ଆଖିରେ ଖୁବ୍ ଜୋରରେ ବାଜିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ଆଖିରୁ ମଧ୍ୟ ରକ୍ତ ବାହାରିବାରେ ଲାଗିଥିଲା ବୋଲି ଅଭିଯୋଗ କରିଛନ୍ତି ଆହତ ସିପୁ। ଏହା ଦେଖିବା ପରେ ମଧ୍ୟ ପୋଲିସ ନିଜର ଭୁଲକୁ ଛପାଇବା ପାଇଁ କର୍ତ୍ତବ୍ୟ ଏବଂ ସର୍ବନିମ୍ନ ମାନବିକତା ଭୁଲି ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣକୁ ଘଟଣାସ୍ଥଳରୁ ଶୀଘ୍ର ଚାଲିଯିବା ପାଇଁ କହିଥିଲେ, ଯାହାଫଳରେ ଆଜି ଯୁବକଙ୍କ ଆଖି ଫୁଲି ଯାଇଛି ଏବଂ ଆଖିକୁ ସବୁ ଅନ୍ଧାର ଦେଖାଯାଇଥିବା କହିଛନ୍ତି ଯୁବକ ଜଣକ। ଏନେଇ ଆମେ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କୁ ପଚାରି ବୁଝିବାରୁ ଏନେଇ ଏସ୍ପିଙ୍କ ସହିତ ଆଲୋଚନା କରିଥିବା ବେଳେ ଗୁରୁତର ଯୁବକଙ୍କୁ ସମସ୍ତ ପ୍ରକାର ଆବଶ୍ୟକତା ସୁସ୍ଥ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି। ତେବେ ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା ସମ୍ପୃକ୍ତ ଆଉ ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏହା ଗୁରୁତର ଅପରାଧ, ମାତ୍ର ବିଭାଗୀୟ କର୍ମଚାରୀ ବୋଲି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିବା ବଦଳରେ ଅନୁକମ୍ପା ଦେଖାଉଛି ପୋଲିସ।
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁ ମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ ଏବଂ ଏଇଟା ଯାହାର ବି ଆମର ଲୋକର ଯଦି ଭୁଲ ହେବ, ତା ଏଗେନଷ୍ଟରେ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି, ଆମେ ତାଙ୍କ ଏଗେନଷ୍ଟରେ ବି କେସ୍ ବି କରିବୁ। ଦେଖିବା, ଚେଷ୍ଟା କରିବା, ଯଦି ଆମେ କୌଣସି ସହାୟତା ଯଦି ଆମ ଦ୍ୱାରା ହେଇପାରିଲା, ଆମେ ସେଟାକୁ ମଧ୍ୟ ଦେଖିପାରିବା ଏବଂ ଅନ୍ୟ ଗଭର୍ଣ୍ଣମେଣ୍ଟର ଯଦି କିଛି କିଛି ସ୍କିମ୍ ବି ଥାଏ, ସେଟାକୁ ମଧ୍ୟ ଆମେ ତାକୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଅପରପକ୍ଷରେ ଏଭଳି ଘଟଣା ପୋଲିସ ସହିତ ଘଟିଥିଲେ ଚୁପ୍ ବସିଥାନ୍ତେ କି ବୋଲି ପ୍ରଶ୍ନ ଉଠୁଛି। ସେହିପରି ବିଭିନ୍ନ ସମୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସରକାର କାର୍ଯ୍ୟରତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଛଳରେ ନିର୍ଦ୍ଦେଶ ହେଉଥିଲେ ମଧ୍ୟ ଏ ହେଉଛି ତାର ବାସ୍ତବ ଚିତ୍ର। ତେବେ କର୍ତ୍ତବ୍ୟରତ ସମ୍ପୃକ୍ତ ପୋଲିସ କର୍ମଚାରୀ ବିଭାଗୀୟ ନିର୍ଦ୍ଦେଶକୁ ବେଖାତିର କରି କ୍ଷମତାର ଦୁରୁପଯୋଗ କରି ଉଦ୍ଦେଶ୍ୟମୂଳକ ଭାବେ ମରଣାନ୍ତକ ଆକ୍ରମଣ କରି ଗରିବ ଯୁବକକୁ ଆହତ ଏବଂ ରକ୍ତାକ୍ତ କରିବା ଘଟଣା ହାଲୁକା ଭାବରେ ନେଇ ଲୋକଙ୍କ ବିଶ୍ୱାସ ହରାଉଛି ପୋଲିସ ବୋଲି ଆଲୋଚନା ଜୋର ଧରିଛି। ଏହା ବ୍ୟତୀତ ଘଟଣାଟି ସାଂଘାତିକ ହୋଇଥିଲେ ମଧ୍ୟ ଉପସ୍ଥିତ ପୋଲିସ ଅଧିକାରୀ ନିଜ ତରଫରୁ ମାମଲା ରୁଜୁ କରି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରିବାରେ ଆବଶ୍ୟକତାକୁ ଏଡ଼ାଇ ଯିବା ଭଳି ଘଟଣା ଆଇନ ପ୍ରତି ଉପହାସ ବୋଲି ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।